ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ସଦର ଥାନା ବାରଙ୍ଗ ବ୍ଲକ ଖଲରଦାହ ପଞ୍ଚାୟତର ମହେଶପୁରଠାରେ ଥିବା ଜୟନ୍ତୀ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ପାଇଁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଶୁକ୍ରବାର ଦିନ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ କାର୍ଯ୍ୟଭାର ନେଇଥିବା ଶ୍ରୀମନ୍ତ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାରଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ବିଭୂତିଭୂଷଣ ବେହେରା, ସ୍ଥାନୀୟ ସରପଞ୍ଚ ଇତିଶ୍ରୀ ସ୍ୱାଇଁ, ସମିତି ସଭ୍ୟ ବେଣୁଧର ମୂଳିଆ, ସ୍କୁଲ ପରିଚାଳନା କମିଟିର ସଭାପତି ସୋମନାଥ ଦାସ, ଲକ୍ଷ୍ମୀକାନ୍ତ ମହାନ୍ତି, କୁରାଙ୍ଗ ଶାସନ ସଂସ୍କୃତ ବିଦ୍ୟାଳୟ ଶିକ୍ଷକ ଅଜୟ କୁମାର ପତି, ନିରଞ୍ଜନ ପରିଡ଼ା, ମନୋଜ ନାୟକ, ରଣଜିତ ହାତୀ, ଲଳିତ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଲେଙ୍କା, ଉଷୁମା ପଞ୍ଚାୟତ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ପୁରାତନ ଛାତ୍ର ତଥା ପୂର୍ବତନ ସରପଞ୍ଚ ଦେବରଞ୍ଜନ ବୈଠାଳୁ, ବନ୍ଧୁଚରଣ ସାହୁ, ତ୍ରିଲୋଚନ ବେହେରା, ଗଣେଶ୍ୱର ନାୟକ, ବିକାଶ ସାମଲ, ଉମେଶ ନାୟକ, ସୁଧାଂଶୁ ମହାନ୍ତି, ବିଭୂତି ଜେନା, ପ୍ରତାପ ସାହୁ, ପ୍ରକାଶ ସ୍ୱାଇଁ, ପ୍ରଦ୍ୟୁମ୍ନ ପତି, ଜୟପ୍ରକାଶ ରାଉତରାୟ ପ୍ରମୁଖ ଯୋଗଦେଇ କହିଲେ ଯେ ଅବସର ନେଉଥିବା ପ୍ରଧାନ ଶିକ୍ଷକ ଶ୍ରୀ ମହାପାତ୍ର ଛାତ୍ରଛାତ୍ରୀଙ୍କୁ ସ୍ନେହ ଆଦର କରିବା ସହିତ ନିଜର ସହକର୍ମୀମାନଙ୍କୁ ଭାଇ ଭଉଣୀ ଭଳି ଭଲ ପାଉଥିଲେ। ସେହିପରି ଗ୍ରାମବାସୀ ଅଭିଭାବକମାନଙ୍କୁ ସମ୍ମାନ ଦେବା ସହିତ ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ବୋଲି ବକ୍ତାମାନେ କହିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ପରିଚାଳନା କମିଟି, ପୁରାତନ ଛାତ୍ର, ଗ୍ରାମବାସୀ, ଅନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜୟନ୍ତୀ ଦେବୀ ବିଦ୍ୟାପୀଠର ପ୍ରତିଷ୍ଠା ସ୍ୱର୍ଗତ ଯୁଧିଷ୍ଠିର ରାଉତରାୟଙ୍କ ଧର୍ମପତ୍ନୀ ସଂଯୁକ୍ତା ରାଉତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ମୁଁ ଦେବରଞ୍ଜନ ବୈଠାଳୁ, ପୂର୍ବତନ ସରପଞ୍ଚ, ଖଲଦା ଗ୍ରାମ ପଞ୍ଚାୟତ ତଥା ଜୟନ୍ତୀ ବିଦ୍ୟାପୀଠର ପୁରାତନ ଛାତ୍ର ଏବଂ ଏ ଯେଉଁ ପୁରାତନ ଯେଉଁ ପ୍ରୋଗ୍ରାମ ଆଜି ହେଉଛି, ତାର ସଭାପତି ଅଛି ପୁରାତନ ଛାତ୍ର ସଂଘ।
କ'ଣ କହିବେ ଆପଣଙ୍କର ବିଦାୟୀ ଶିକ୍ଷକଙ୍କ ବାବଦରେ?
ବିଦାୟ ଶିକ୍ଷକତା ବିଷୟରେ ଆମେ ଆଉ କ'ଣ ଅଧିକା କହିବି? ସମସ୍ତ ମୋର ଗୁରୁଜନ ମାନେ ସମସ୍ତେ କହିସାରିଲେଣି। ସେ ଏକ ନିଆରା ମଣିଷ। ଏ ସ୍କୁଲ ପାଇଁ ତାଙ୍କର ଦୀର୍ଘ 32 ବର୍ଷର ବହୁମୂଲ୍ୟ ସମୟ ଦେଇଛନ୍ତି। ନିଜ ହାତରୁ ପଇସା ଖର୍ଚ୍ଚ କରି ସ୍କୁଲକୁ ଗଢ଼ି ତୋଳିବାରେ ତାଙ୍କର ହାତ ଅଛି। ଯେତେବେଳେ କାଗଜପତ୍ର ପ୍ରୋବ୍ଲେମ୍ ହେଉଥିଲା, ମାଟ୍ରିକ ପରୀକ୍ଷା ଆମେ ଦେଇପାରିନଥାନ୍ତୁ, ସେଇ ଯୁଦ୍ଧକାଳୀନ ଭିତରେ ପ୍ରତାପ ଚନ୍ଦ୍ର ମହାପାତ୍ର ମହୋଦୟ ନିଜେ ବୋର୍ଡ଼ ସ୍କୁଲ ଦୌଡ଼ି ଲୁନା ସାର୍ଙ୍କୁ ସାଙ୍ଗରେ ନେଇ କେମିତି ଆମ ପିଲା ମାଟ୍ରିକ ପରୀକ୍ଷା ଦେବେ, ସେ ଏକ ଚେଷ୍ଟା କରିଥିଲେ ଏବଂ ଆମେ ମାଟ୍ରିକ ପରୀକ୍ଷା ଦେଇ ସ୍କୁଲ ଉତ୍ତୀର୍ଣ୍ଣ ହେଇଥିଲୁ, ସଫଳ ହେଇଥିଲୁ।
ପରିଚୟ।
ମୁଁ ବର୍ତ୍ତମାନ ଏକ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଛି ସାର୍ଙ୍କର ଅବସର ପରେ। ସାର୍, ମୁଁ ହେଉଛି ଶ୍ରୀମନ୍ତ କୁମାର ମହାପାତ୍ର। ସାର୍ ମୋ ପାଇଁ ପ୍ରଧାନ ଶିକ୍ଷକ ନଥିଲେ, ଆମ କାହା ପାଇଁ କି ମୋ ସହକର୍ମୀଗଣ ପାଇଁ ପ୍ରଧାନ ଶିକ୍ଷକ ନଥିଲେ। ସାର୍ ଆମ ପାଇଁ ବଡ଼ ଭାଇ ଭଳି ଥିଲେ। ଆମକୁ ଅତି ଆଦର ଯତ୍ନରେ କହୁଥିଲେ। ଆମକୁ ଯେମିତି କାର୍ଯ୍ୟକ୍ରମ କରିହେବ, କ'ଣ କରିହେବ, ସବୁଥିରେ ସାର୍ ବରଗଛ ଭଳିଆ ଗୋଟେ ଛାଇ ଆମକୁ ସମସ୍ତଙ୍କୁ ଦେଉଥିଲେ। ମୋ ଶିକ୍ଷକମାନେ ସାର୍ଙ୍କର ଇଏ ଯେଉଁ ଅଫିସିଆଲି ବିଦାୟଟାକୁ ଠିକ୍ ଭାବରେ ଗ୍ରହଣ କରିପାରିନାହୁଁ ଯେ ଏଇଟା ଜାଣିଛୁ, ଧ୍ରୁବ ସତ୍ୟ ଭଳି, ଜୀବନ ମୃତ୍ୟୁ ଭଳି ଗୋଟେ ଅବସର ସମୟ ଆସିଲେ ଆଉ ସାର୍ ଅବସର ନେବେ, କିନ୍ତୁ କାହିଁକି ଆମେ ଅବସର ଦଉଛୁ ବୋଲି ଭାବିପାରୁନୁ। ସାର୍ ଆମ ପାଇଁ କ'ଣ, ସାର୍ ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ତଥାପି ଆମେ ଆଶା ରଖିବୁ ସାର୍ ସବୁବେଳେ ସବୁଦିନ ପାଇଁ ଆମର ସେମିତି ପ୍ରଧାନ ଶିକ୍ଷକ ହେଇକି ରହିବେ, ଆମେ ସେମିତି ତାଙ୍କର ସହକାରୀ ଶିକ୍ଷକ ହବୁ। ଅଫିସରେ କାହାର କ'ଣ ନା ଯାହା ଆସ ହେଉଛି ସେଥିରେ ନାହିଁ, ସାର୍ଙ୍କୁ ଆମେ ସେମିତି ରଖିବୁ ଏବଂ ସାର୍ଙ୍କର ଆଶୀର୍ବାଦ ସବୁବେଳେ କାମ କରିବୁ। ଏ ବିଦ୍ୟାଳୟକୁ ସାର୍ ଯେଉଁ ରଙ୍ଗରେ ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ରାସ୍ତାରେ, ସେ ରାସ୍ତାରୁ ଆଉ ପାଞ୍ଚ ପାଦ ପଛେ ଆଗେଇକି ନେବୁ, କିନ୍ତୁ ପଛେଇ ଦେବୁ ନାହିଁ। ସାର୍ଙ୍କୁ ତାଙ୍କର ଆଜି ବିଦାୟ ଦିନରେ ଆମର ଏଇଟା ଆମ ସମସ୍ତଙ୍କ ତରଫରୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଏବଂ ଆଗାମୀ ଦିନରେ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବିଦ୍ୟାଳୟକୁ ଆହୁରି ଆଗକୁ ନେଇବୁ, ଏଇ ପ୍ରଚେଷ୍ଟା ଜାରି ରଖିବୁ ବୋଲି ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।